ନବୀନ ପଟ୍ଟନାୟକ ଏସଏଚଜି ମା ମାନଙ୍କୁ ଶୋଷଣ କରୁଛନ୍ତି।
ମାନେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ବି କହୁଛନ୍ତି ମୁଁ ଏସଏଚଜି ମା ମାନଙ୍କୁ ବାହାରକୁ ଆଣିଛି, ଏଇଭଳି ଆଣିକି ଛିଡ଼ା କରିଛନ୍ତି ଖରାରେ ଶୋଷଣ କରିବେ ବୋଲି।
ପାଣ୍ଡିଆନ ଏତେ ଟଙ୍କା ଖର୍ଚ୍ଚ କଲେ, ମା ମାନଙ୍କୁ ଡାଲି ଭାତ ଖାଇବାକୁ ଦେଲେ।
ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେଇ ଟଙ୍କା ଏସଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ୍ ମାନଙ୍କ କିମ୍ବା ଗରିବ ଦୁଃଖୀମାନଙ୍କ ଉପରେ, ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ?
ସେ ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେ ଟଙ୍କା ଗରିବଙ୍କ କାମରେ ଲଗାଇ ପାରିଥାନ୍ତେ।
ସିଏ ଏତେ ଯେଉଁ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସଏଚଜି ମା ମାନେ ଆମେ ନିଜ ଆଖିରେ ଦେଖୁଛୁ ପଡ଼ିଆରେ ବସିକି ଡାଲି ଭାତ କମ୍ ସେ କମ୍ ଖାଇବାଟା ଭଲ ଦିଅନ୍ତେ।
ଯେଉଁ ଏସଏଚଜି ମା ମାନଙ୍କୁ ନେଇ ସରକାର ବାହା ବାହା ଲୁଟୁଛନ୍ତି, ସେଇ ମା ହିଁ ଖୋଲି ଦେଇଛନ୍ତି ସରକାରଙ୍କ ଅସଲି ମୁଖା। କେମିତି ସରକାର ମହିଳା ବିକାଶ ଓ ମାଙ୍କୁ ସମ୍ମାନର ନାରା ଦେଇ ସେମାନଙ୍କୁ ଶୋଷଣ କରୁଛନ୍ତି, ରାଜରାସ୍ତାରେ ଖରାତରାରେ ବୁଲି ଧାରଣା ଦେବାକୁ ବାଧ୍ୟ କରୁଛନ୍ତି, ତାକୁ କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି ଏସଏଚଜିଙ୍କ ପାଇଁ ରାଜ୍ୟର ବିଭିନ୍ନ ବ୍ୟାଙ୍କରେ କାମ କରୁଥିବା ବ୍ୟାଙ୍କ ମିତ୍ର। ଏପରିକି ରାଜ୍ୟ ସାରା 5ଟି ସଚିବ ବୁଲି ବୁଲି ସାଉଁଟୁଥିବା ଅଭିଯୋଗ ପତ୍ରର ଖର୍ଚ୍ଚକୁ ବି ନେଇ ପ୍ରଶ୍ନ ଉଠାଇଛନ୍ତି।
ସିଏ ଏତେ ଯେଉଁ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସଏଚଜି ମା ମାନେ ଆମେ ନିଜ ଆଖିରେ ଦେଖୁଛୁ ପଡ଼ିଆରେ ବସିକି ଡାଲି ଭାତ କମ୍ ସେ କମ୍ ଖାଇବାଟା ଭଲ ଦିଅନ୍ତେ। ହେଲା ବୁଲିକି ଏସବୁ ଲାଭ କ'ଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେଇ ଟଙ୍କା ଏସଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ୍ ମାନଙ୍କ କିମ୍ବା ଗରିବ ଦୁଃଖୀମାନଙ୍କ ଉପରେ, ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ? ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ବି କହୁଛନ୍ତି ମୁଁ ଏସଏଚଜି ମା ମାନଙ୍କୁ ବାହାରକୁ ଆଣିଛି, ଏଇଭଳି ଆଣିକି ଛିଡ଼ା କରିଛନ୍ତି ଖରାରେ ଶୋଷଣ କରିବେ ବୋଲି। ଏଇ ଆଣିକି ଖରାରେ ଛିଡ଼ା କରିକି ଏଇଭଳି ଆଣିକି କ'ଣ ଲାଭ? ଏସଏଚଜି ଖାଲି
ହେଲେ ଘରୁ ବାହାରିଲେ, ଚୁଲି ମୁଣ୍ଡରେ
ବାହାରିଲୁ, କିନ୍ତୁ ଏଇ ପରା ଆସିକି ହଉଛି ମାଷ୍ଟର କ୍ୟାଣ୍ଟିନ ରୋଡରେ ଶୋଷଣ ହବୁ ବୋଲି ପଦାକୁ ଆଣିଛନ୍ତି ସେ।
ମାସିକ ମାତ୍ର 6000 ଟଙ୍କାରେ କାମ କରୁଥିବା ଏହି ବ୍ୟାଙ୍କ ମିତ୍ର ମହିଳା ଦରମା ବୃଦ୍ଧି ଦାବି କରି ଆସୁଥିବା ବେଳେ ତାଙ୍କୁ ସରକାର ବିନା ସୁଧରେ ସ୍କୁଟି ଋଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ଏହି ଅଜବ ଅଫରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ବ୍ୟାଙ୍କ ମିତ୍ର। ଆମକୁ ସ୍କୁଟି ନୁହେଁ ବରଂ ଦରମା ଦରକାର ବୋଲି ଖୋଲାଖୋଲି ସରକାରଙ୍କୁ ଶୁଣାଇ ଦେଇଛନ୍ତି। କାରଣ ମାତ୍ର 6000 ଟଙ୍କାରେ ଚଳିବେ କେମିତି, ଗାଡ଼ିରେ ତେଲ ପକାଇବେ କେମିତି, ଆଉ ଋଣ ପରିଶୋଧ କରିବେ କିପରି ବୋଲି ପ୍ରଶ୍ନ କରିଛନ୍ତି ଏହି ବ୍ୟାଙ୍କ ମିତ୍ର।
ସ୍କୁଟି ତ ଆମେ କେବେ ମ୍ୟାଡ଼ାମ୍ ମାଗିନୁ ନାହିଁ। ଆମେ ଯେତେ ଥର ଦାବି କରୁଛୁ, କେବେ ଆମେ ସ୍କୁଟି ମାଗିନୁ? ଆମେ ତ ନିଜ ପେଟ ପାଇଁ ଆମେ ପୋଷି ପାରୁନୁ। ଆମେ 6000 ଟଙ୍କାରେ ଆମେ କାମ କରୁଛୁ ଯେ ଆମ ଘର ସଂସାର ଚଳେଇ ପାରୁନୁ। ଆମେ 6000 ଟଙ୍କାରେ ସ୍କୁଟି ନେଇକିନା କେତେ ଟଙ୍କା ସୁଝିବୁ ଇଣ୍ଟରେଷ୍ଟ ସହିତ ଦେଇକିନା?
ଆମର ଦରମା ହିଁ ଦରକାର। ଦରମା ତ 6000 ସେ ଅଣ୍ଟୁନି, ଆଉ ଆମେ ସ୍କୁଟି ନେଇ ଋଣ କେମିତି ସୁଝିବୁ, କିସ୍ତି ଦେବୁ କେମିତି? ଏକ ଦୁଇରେ ତେଲ ବି କେମିତି ପକେଇବୁ? ତେଲର ଯେଉଁ ଚଢ଼ା ଦର, ତେଲ ବି ପକେଇବାକୁ ଆମ ପାଖରେ ପଇସା ନାହିଁ। ବ୍ୟାଙ୍କରୁ ଫେରିବୁ 10ଟାରୁ 3ଟା, ଫିଲ୍ଡ ଭିଜିଟ୍ କରିବାକୁ ଯିବୁ 5ଟାରେ। ଘର ପିଲା ଆମର ବି ଛୋଟ ପିଲା ଅଛନ୍ତି, ଆମେ ବି ଗୋଟେ ମା, କିନ୍ତୁ ତାଙ୍କ ପାଇଁ ସମୟ ଦେବାକୁ ଆମ ପାଖରେ ସମୟ ନାହିଁ।
ଆନ୍ଦୋଳନ ପରେ ଦରମା ବୃଦ୍ଧି ନେଇ ଯଦିଓ ବିଭାଗୀୟ ସଚିବଙ୍କ ସହ ଆଲୋଚନା ସକାରାତ୍ମକ ରହିଛି, କିନ୍ତୁ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ନେବ। ଏପରିକି ଏସଏଚଜି ମାଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କାମରେ ସରକାରଙ୍କୁ ସହଯୋଗ କରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବ୍ୟାଙ୍କ ମିତ୍ର ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।